ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଆଜି କହୁନାହାନ୍ତି, ପାଟକୁରାର ବିଧାୟକ ତାଙ୍କୁ ସସ୍ପେଣ୍ଡ କଲା ପରେ ପାଟକୁରାର ଜନସାଧାରଣ ଏତେ ସଂଖ୍ୟାରେ ଆସିକିରି ଏଠି ଭୁବନେଶ୍ୱରରେ ତାଙ୍କରି ଘର ଆଗରେ ଏବଂ ତାଙ୍କ ଦଳର ଅଫିସ ଆଗରେ ଏତେ ସଂଖ୍ୟାରେ ପ୍ରତିବାଦ କରିବା, ଏଥିରୁ ଜଣାପଡ଼ୁନି ଯେ ତାଙ୍କର ଯୋଉ ନିଷ୍ପତ୍ତିକି କେତେ ଲୋକ ତିରସ୍କାର କରୁଛନ୍ତି?
ଓକେ ସାର୍, ମୁଁ ଆପଣଙ୍କଠୁ ଏକଥା ଜାଣିବା ପାଇଁ ଚାହିଁବି, ଆଜିର ଏଇ ଘଟଣା ଅରବିନ୍ଦ ମହାପାତ୍ରଙ୍କୁ ହିରୋ କରିଦେଲା, ଅତନୁ ସବ୍ୟସାଚୀ ଏବଂ ନବୀନ ବାବୁଙ୍କୁ ଗୋଟିଏ ନେଗେଟିଭ ସାଇଡରେ ରଖିଦେଲା?
କିନ୍ତୁ ମୁଁ ସେ କଥା କହିବିନି। ହଠାତ୍ କେହି ହିରୋ ହେଇଯାଆନ୍ତିନି, ହଠାତ୍ କେହି ଭିଲେନ୍ ହେଇଯାଆନ୍ତିନି। ଏ କଥାକୁ ହଜମ କରିବା ପାଇଁ, ଟିକେ ରିଅଲାଇଜ କରିବା ପାଇଁ ସମୟର ଆବଶ୍ୟକତା ଅଛି। କିନ୍ତୁ ଏତିକି କହିବି ଯେ ଅରବିନ୍ଦ ମହାପାତ୍ର ଚ୍ୟାଲେଞ୍ଜର ଭୂମିକାରେ ଆସୁଛନ୍ତି। ସେ ଦଳର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି, ଯୋଉ ଚ୍ୟାଲେଞ୍ଜ କରିବାର ଶକ୍ତି କିଛି ଦିନ ତଳେ ନେତାମାନଙ୍କର ନଥିଲା। ଅନେକ ଅସନ୍ତୋଷ ଏବେ ନେତାମାନେ ଝାଡ଼ୁଛନ୍ତି କ୍ୟାମେରା ଆଗରେ ଏବଂ ଆଗରୁ ଏକଥା ସମ୍ଭବ ହେଉନଥିଲା। ଏବେ ସମାବେଶ କରି ପାର୍ଟିର ନେତୃତ୍ୱକୁ ଚ୍ୟାଲେଞ୍ଜ ଦଉଛନ୍ତି। ଯୋଉ ନବୀନ ବାବୁ ଦିନେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ, ଯାହାଙ୍କ ଇଙ୍ଗିତରେ ପୁରା ବିଜୁ ଜନତା ଦଳ ଆଉ ଓଡ଼ିଶା ଚାଲୁଥିଲା, ଆଜି ଜଣେ ନେତା ପାଟକୁରାରୁ ଶହ ଶହ ସମର୍ଥକଙ୍କୁ ଆଣି ତାଙ୍କ ଘର ଆଗରେ ଠିଆ କରୁଛନ୍ତି, କହୁଛନ୍ତି ତମେ ଭୁଲ ନିଷ୍ପତ୍ତି ନେଇଛ, ତୁରନ୍ତ ଏହାକୁ ପ୍ରତ୍ୟାହାର କର। ଏ ପ୍ରକାର କଥା ଆଖିକି ଆଖି ମିଶେଇ କଥା କହିବାର ଯୋଉ ଦିନଟି ବର୍ତ୍ତମାନ ସମୟରେ ଆସିଛି, ଆଗରୁ ନଥିଲା। ତେଣୁ ସିଏ ଜଣେ ଚ୍ୟାଲେଞ୍ଜର ଭୂମିକାରେ ଅଛନ୍ତି। ମୁଁ ଭାବୁନି ଅରବିନ୍ଦ ମହାପାତ୍ରଙ୍କ ପଛରେ ବହୁତ ଜଣେ ଆସି ଠିଆ ହେଇଯିବେ, କହିବେ ଆମେ ତମ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ତମେ ଲଢିବା। ଏକଥା ମୁଁ ମୋଟେ ଆଦୌ ଭାବୁନି। ମୁଁ ଏତିକି ଭାବୁଛି ଯେ ବାପା ବିଜୟ ମହାପାତ୍ର ପଛରେ ଅଛନ୍ତି, ପୁଅ ଅରବିନ୍ଦ ମହାପାତ୍ର ଆଗରେ ରହି ଚ୍ୟାଲେଞ୍ଜର ଭୂମିକାରେ ଆସୁଛନ୍ତି। ଅନ୍ତତଃ ଏତିକି ଯଦି ସେ ନବୀନ ବାବୁଙ୍କ ଉପରେ ଚାପ ସୃଷ୍ଟି କରି ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିପାରନ୍ତି, ମୁଁ ଭାବୁଛି ଯେ ତାଙ୍କର ଗୋଟିଏ ଯୋଉ ଲିଡରସିପକୁ ସେ ବହୁ ଭାବରେ ଲୋକଙ୍କ ଆଗରେ ପ୍ରମାଣିତ କରିପାରିବେ। 1.5 ବର୍ଷର ବିଧାୟକଙ୍କୁ ନେଇ ବର୍ତ୍ତମାନ ଗଣମାଧ୍ୟମ ଚର୍ଚ୍ଚା କରୁଛି, ଏଇଟା ତାଙ୍କ ପାଇଁ ଆଡଭାଣ୍ଟେଜରେ ଯାଉଛି। କେହି ଜାଣିନଥିଲେ ଅରବିନ୍ଦ ମହାପାତ୍ର କିଏ। ଏବେ ଯେତେବେଳେ ତାଙ୍କ ସମର୍ଥକମାନେ ଆସିଗଲେ, ଲାଇଭ ଟେଲିଭିଜନରେ ଯେତେବେଳେ ତାଙ୍କ କଥା ଚାଲିଛି, ଏବେ ଲୋକ ଜାଣିଲେ ବିଜୟ ମହାପାତ୍ରଙ୍କ ପୁଅ ବି ଜଣେ ଟାଣୁଆ ନେତା, ସେ ଲୋକ ଆଣିକିରି ଭୁବନେଶ୍ୱରରେ ଠିଆ କରିପାରୁଛନ୍ତି। ତେଣୁ ମତେ ଲାଗୁଛି ଅଯଥାରେ ନବୀନ ବାବୁ ଅରବିନ୍ଦ ମହାପାତ୍ରଙ୍କୁ ହିରୋ ବନେଇଦେଲେ, ସାରା ଓଡ଼ିଶାରେ ପରିଚୟ ଦେଇଦେଲେ ଏବଂ ସିଏ ଜଣେ ଟାଣୁଆ ନେତା, ଯୁବ ନେତା ବୋଲି ଗୋଟିଏ ସାର୍ଟିଫିକେଟ ଦେଇଦେଲେ।
ଆପଣ ଶେଷରେ ସ୍ୱୀକାର କଲେ ଯେ ଅରବିନ୍ଦ ମହାପାତ୍ର ହିରୋ ହେଇଗଲେ ବୋଲି?
ନାଇଁ, ପରସେପସନ ତିଆରି କରିବାରେ ସାହାଯ୍ୟ କଲେ। ପୁରା ଗଣମାଧ୍ୟମର କ୍ୟାମେରା ଯେତେବେଳେ ତାଙ୍କ ଉପରେ ଅଛି, ଯେତେବେଳେ ତାଙ୍କ ସମର୍ଥକମାନେ ବାଇଟ୍ ଦଉଛନ୍ତି, ମୁଁ ଆଜି ଦେଖୁଥିଲି ଘଣ୍ଟା ଘଣ୍ଟା ଧରି ଲାଇଭ୍ ଚାଲିଛି, ଇଏ ଜଣଙ୍କ ଲିଡରସିପକୁ ଆଗକୁ ଆଣୁଛି। ଇଏ ଗୋଟିଏ ତାଙ୍କ ପାଇଁ ଭଲ ହେଲା ବୋଲି ମୁଁ କହିବି।
ବାପା ପଛରେ ରହି ଗେମ୍ ଖେଳିଲେ କି 26 ବର୍ଷ ପରେ ପୁଅଙ୍କୁ ହିରୋ କରିଦେଲେ?
ନା, ମିଛ କଥା ଗୁଡାକ। ସେ କେବଳ ବିଜୟ ମହାପାତ୍ରଙ୍କ ନାଁ ନେଉଛନ୍ତି। ବିଜେଡି ଦଳର ନେତା ହୁଅନ୍ତୁ କି ମୁଖପାତ୍ର ହୁଅନ୍ତୁ, ଯିଏ ବି ମୁଖିଆ ହୁଅନ୍ତୁ କି ମୁଖପାତ୍ର ହୁଅନ୍ତୁ, ବିଜୟ ମହାପାତ୍ରଙ୍କ ନାଁ ନେଉଛନ୍ତି କାହିଁକିନା ତାଙ୍କର ଭୁଲ କଥାଟାକୁ ଗୋଟେ ଠିକ ଗୋଟେ ଖୋଳ ପିନ୍ଧେଇବା ପାଇଁ ଏଇଟା କେବଳ ନାଁ ନେଉଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ବିଜୟ ମହାପାତ୍ର କୋଉ ଯୁଗରେ ନେତା ଥିଲେ? ଆଜିକା ଦିନରେ ବିଜୟ ମହାପାତ୍ରଙ୍କ ରାଜନୀତି କଣ ଓଡ଼ିଶାରେ କିଏ ଗ୍ରହଣ କରିବେ? ବିଜୟ ମହାପାତ୍ର ଚାହିଁଲେ ବି କଣ ଗୋଟେ ରାଜନୈତିକ ଦଳ ଏଖିଣା କରିକିରି ଲୋକଙ୍କର ଗ୍ରହଣୀୟତା ଲାଭ କରିପାରିବେ? ସେ ତାଙ୍କ ସମୟ ଚାଲିଗଲାଣି। କହିବାକୁ ଗଲେ ସେ ହେଉଛନ୍ତି ଜଣେ ଆଜିକା ଦିନରେ ଅବସର ପ୍ରାପ୍ତ ନେତା। ସିଏ ଅବସର ନେଇସାରିଲେଣି। ଏମିତି ଯେହେତୁ ପଲିଟିକାଲ ଫିଲ୍ଡରେ ଥିଲେ, ସବୁଦିନ ତାଙ୍କ ନାଁ ରହିଥିବ, ଲୋକ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ କି ଖୋଜୁଥିବେ, ଟେଲିଭିଜନ ବାଇଟ୍ ଆଣୁଥିବେ, ସେ କୋଉଠି ଇଣ୍ଟରଭ୍ୟୁ ଦଉଥିବେ, କୋଉଠି ପ୍ରେସ୍ କନଫରେନ୍ସ କରୁଥିବେ। କିନ୍ତୁ ଗୋଟେ ରାଜନୈତିକ ଦଳ କରି, ଗୋଟେ ରାଜନୈତିକ ଗୋଷ୍ଠୀ କରିକିରି ନିଜେ ଚଳେଇବା ଗୋଟେ ରାଜନୈତିକ ଦଳ ବା ଗୋଟେ ଗୋଷ୍ଠୀ କରି ଅନ୍ୟ ରାଜନୈତିକ ଦଳକୁ ହଇରାଣରେ ପକେଇବା, ଏଇଟା ତାଙ୍କ ଦ୍ୱାରା ଆଉ ଏବେ ସମ୍ଭବ ହେଇପାରିବ ନାହିଁ। ବିଜୁ ଜନତା ଦଳ ବାରମ୍ବାର ତାଙ୍କ ନାଁ ନେବାର କାରଣ ହେଲା, ଯେହେତୁ ଗୋଟେ ଭୁଲ କାମ କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରି, ସେଇ ଭୁଲଟାକୁ ଘୋଡ଼େଇବା ପାଇଁ, ସେଇ ଭୁଲଟାକୁ ଗୋଟେ ଠିକର ରୂପ ଦେବା ପାଇଁ ମିଛରେ ବିଜୟ ମହାପାତ୍ରଙ୍କ ନାଁ ନେଉଛନ୍ତି। କିନ୍ତୁ ପ୍ରକୃତରେ ବିଜୟ ମହାପାତ୍ରଙ୍କ ଏଥିରେ ସିଏ କଣ ଚାହିଁବେ ଆପଣ କହିଲେ? ବିଜୟ ମହାପାତ୍ର କଣ ଜାଣିନାହାନ୍ତି ଯେ ତାଙ୍କ ପୁଅ ତାଙ୍କୁ ବିଜୟ ନବୀନ ପଟ୍ଟନାୟକ ଯେତିକି ହଇରାଣ କରିଥିଲା, ତାଙ୍କ ପୁଅକୁ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ଟିକେଟ ଦେଇଛନ୍ତି କୌଣସି ପ୍ରକାରେ, ଇଏ କଣ କେବେ ଚାହିଁବେ ଯେ ଏଭଳି କିଛି କାର୍ଯ୍ୟ ତାଙ୍କ ପୁଅକୁ ଏମିତିଆ କିଛି କାମରେ ଲଗେଇବେ ଯୋଉଥିରେ କି ନବୀନ ପଟ୍ଟନାୟକ ରାଗିକି ତାଙ୍କୁ ସସ୍ପେଣ୍ଡ କରିବେ?
ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଅଲଗା ଉଦ୍ଦେଶ୍ୟରେ, ତାଙ୍କର କିଛି କାରଣ ଉଦ୍ଦେଶ୍ୟଟା ହେଉଛି ବା ଏଇ ଯୋଉମାନେ ପାର୍ଟି କରୁଛନ୍ତି ବିଜେଡି ଦଳରେ, ନବୀନ ପଟ୍ଟନାୟକର ଆଧିପତ୍ୟକୁ ଚ୍ୟାଲେଞ୍ଜ କରୁଛନ୍ତି, ନବୀନ ପଟ୍ଟନାୟକର ଷ୍ଟାଇଲ।
କଣ ରହିଛି ସେ ଉଦ୍ଦେଶ୍ୟ? ସେମାନଙ୍କ ଉପରେ କାହିଁ ପଦକ୍ଷେପ ହଉନି?
ସେ ଡରିକିରି ଆପଣ
ସତରେ କଣ ନବୀନ ବାବୁ ଡରୁଛନ୍ତି? ଯୋଉମାନେ ଯୋଉ ଗୋଟିଏ ସେକେଣ୍ଡ, ମୁଁ ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ସାର୍ କହିଲେ, ଆପଣ କଣ ଏ କଥାରେ ଏକମତ ଯେ ନବୀନ ବାବୁ ଡରୁଛନ୍ତି ସେଇ ନେତାମାନଙ୍କୁ ଯେମିତି ଦେବାଶିଷ ସାମନ୍ତରାୟ, ବଦ୍ରିନାରାୟଣ
ଶୁଣନ୍ତୁ, ଯେତେ କ୍ଷମତାଶାଳୀ ବ୍ୟକ୍ତି ଥାଆନ୍ତୁ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଡର ଥାଏ, ସେ ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ମୋର କହିବାର କଥା ହଉଛି ଯେ ରାଜାରାମ ବାବୁଙ୍କ ସହିତ ମୁଁ ଟିକେ ଡିଫର କରୁଛି। କୋଉଠି ନା କୋଉଠି ଗୋଟିଏ ରାଜନୈତିକ ପରିକଳ୍ପନା ରହିଛି ବିଜୟ ବାବୁଙ୍କର। ବିଜୟ ବାବୁଙ୍କୁ ଚେକ୍ ଦେବା ପାଇଁ ପୁଅ ଉପରେ ଆକ୍ସନ ନିଆଯାଇଛି। ମତେ ଲାଗୁନି ଅରବିନ୍ଦ ମହାପାତ୍ର ଦେଢ଼ ବର୍ଷ ଭିତରେ ଏଭଳି ଗୋଟେ ପଲିଟିକାଲ ଗ୍ରାଉଣ୍ଡ ତିଆରି କରିଛନ୍ତି ଯେ ସେ ଗୋଟେ ରିଭୋଲ୍ଟକୁ ଲିଡ୍ କରିପାରିବେ। ଏହା ଗୋଟିଏ ମିଛ ଆଉ ପ୍ରତାରଣାପୂର୍ଣ୍ଣ କଥା।
ଅରବିନ୍ଦ ମହାପାତ୍ର ଚାହିଁଲେ ବି କରିପାରିବେନି।
କିନ୍ତୁ ବାପା ଯେ କିଛି ଯୋଜନା କରିନାହାନ୍ତି, ବାପା କାହା ସାଙ୍ଗରେ କଥା ହଉନାହାନ୍ତି, ଗୋଟେ ବିକଳ୍ପ ତିଆରି କରିବା ପାଇଁ ବିଜୟ ମହାପାତ୍ର ଚେଷ୍ଟା କରୁନାହାନ୍ତି, ଏ କଥା ନୁହେଁ, କରୁଛନ୍ତି। ଯୋଉଥିପାଇଁ ବାପାଙ୍କୁ ଚେକ୍ ଦେବା ପାଇଁ ପୁଅଙ୍କ ଉପରେ ଆକ୍ସନ ନିଆହେଇଛି। ଏଇଟା ମୋର ଆକଳନ।
ମୋର ସେଇଠି ଗୋଟେ ମନୋରଞ୍ଜନ ବାବୁଙ୍କ ସହିତ ମୁଁ ଏକମତ ନୁହେଁ। ଧରି ନିଆଯାଉ ବିଜୟ ମହାପାତ୍ର ଗଲା 15 ଦିନ ଭିତରେ କି ମାସେ ଭିତରେ କି 2 ମାସ ଭିତରେ ବା କିଛି ଦିନ ଭିତରେ ଓଡ଼ିଶାର ବିଭିନ୍ନ ରାଜନୀତିରେ ଥିବା ଲୋକଙ୍କ ସହିତ ଧରି ନିଆଯାଉ ସେ ବସିକିରି କୋଉଠି କଥାବାର୍ତ୍ତା ହେଇଛନ୍ତି। ପ୍ରଥମ କଥା କ'ଣ, ମୁଁ ରାଜନୀତି କଲି ବୋଲିକିରି ଆଉ ରାଜନୀତିରେ ମୋର ଆଜି ପତିଆରା ଚାଲିଗଲା ବୋଲିକିରି ମୁଁ କ'ଣ ଆଉ କାହାକୁ ଭେଟି ପାରିବିନି, ରାଜନୀତି ବିଷୟରେ କଥା ହେଇପାରିବିନି? କିଛି ନାହିଁ।
କିନ୍ତୁ ସେ ଯୋଉ ଚର୍ଚ୍ଚା କରିଥିଲେ ତା ବିଷୟରେ ଆଲୋଚନା ହଉଛି।
ଗୋଟେ ସେକେଣ୍ଡ। କିନ୍ତୁ ଚର୍ଚ୍ଚା କରିଥିଲେ ତାକୁ ମିଡିଆ ବହୁତ ସମୟରେ ଗୋଟେ ରଙ୍ଗ ତୁଳି ଦେଇକିରି ସେ ଗୋଟେ ଖାଲି ଗୋଟେ ଅଯଥା ଗୋଟେ ବଢେଇବା କଥା। ଦୁଇ ବଡ଼ କଥା ହଉଛି, ଆପଣ ଦେଖନ୍ତୁ, ଯୋଉମାନଙ୍କୁ ବିଜୟ ମହାପାତ୍ର ଗଲା କିଛି ମାସ ଭିତରେ ଭେଟିଛନ୍ତି ବୋଲିକିରି ବିଭିନ୍ନ ସମୟରେ ମିଡିଆରେ ଚର୍ଚ୍ଚା ହେଇଛି, ଆଚ୍ଛା, ସତ କଥା କହିଲେ ତାଙ୍କର ରାଜନୀତିରେ ମୂଲ୍ୟ କେତେ? ସନାତନ ମହାକୁଡ଼, ତାଙ୍କ ପ୍ରତି ମୋର ସମସ୍ତ ସମ୍ମାନ ଅଛି, କାହିଁକିନା ସେ ବିଧାୟକ ସେଠିକାର ଏବଂ ସାଧାରଣ ଲୋକ ହିସାବରେ ମଧ୍ୟ ମୋର କ'ଣ ତାଙ୍କ ସହିତ ଶତ୍ରୁତା ଅଛି? ମୁଁ କାହିଁ? କିନ୍ତୁ ଆପଣ କହିଲେ ରାଜନୀତିରେ ସନାତନ ମହାକୁଡ଼କୁ ବିଜୟ ମହାପାତ୍ର ଯଦି 50 ଥର ବି ଭେଟିବେ, କ'ଣ ତାଙ୍କଠୁ ଅଧିକା ମିଳିବ ସନାତନ ମହାକୁଡ଼ଙ୍କ ସହିତ, ମହାକୁଡ଼ଙ୍କ ପାଖରୁ, ଯେ ଯୋଉଟା କି ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିବ? ଏକ। ଦୁଇରେ ଆଉ କିଛି ମହିଳା ଯୋଉମାନେ ପୂର୍ବତନ ସବୁ ବିଧାୟିକା ଥିଲେ, ହଁ, ୟାଙ୍କୁ ସବୁ ଭେଟିଥିଲେ।
ବର୍ଷା ବରିହା,
ଆପଣ କହିଲେ ତାଙ୍କର ରାଜନୀତିରେ ଓଜନ କେତେ ଯେ ବିଜୟ ମହାପାତ୍ର ତାଙ୍କୁ 50 ଥର ଭେଟିଲେ ବି ସେଥିରୁ କ'ଣ ନିର୍ଯାସ ଆସିବ ଯୋଉଟା କି ନବୀନ ପଟ୍ଟନାୟକ ଦଳ ବା ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିବ? ଏଗୁଡାକ ସବୁ ମନ
ରାଜାରାମ ବାବୁଙ୍କ ସହିତ ଡିଫର। ମୁଁ ଆପଣଙ୍କ ପଏଣ୍ଟକୁ ସପ୍ଲିମେଣ୍ଟ କରୁଛି। ଏ ଭିଡିଓଟିକୁ ଅଯଥା ବଡ ବଡ କରିବାନି। ରାଜାରାମ ବାବୁ, ଆମ ଶରୀରରେ ଯେତେବେଳେ ଛୋଟିଆ ଛୋଟିଆ କିଛି ଗୋଟେ ମାନେ ଫୁଲି ଥାଏ ବା କିଛି ଗୋଟେ ଅସ୍ୱାଭାବିକ ଗ୍ରୋଥ ହୋଇଥାଏ, ମନେକର ତାହା କ୍ୟାନ୍ସର ନୁହେଁ, କିନ୍ତୁ ଆମର ଭୟ ଥାଏ କ'ଣ, କାଳେ କ୍ୟାନ୍ସର ହେଇଯିବ କି? ତେଣୁ କ୍ୟାନ୍ସରକୁ ଆମେ ଯେହେତୁ ଭୟ କରୁ, ଛୋଟିଆ ଫୁଲାଟେ ଯଦି ଆବୁଟିଏ ଉଠିଲା, ଆମେ ତୁରନ୍ତ ତାକୁ ଅପରେସନ କରି ବାହାର କରିଦଉ। ତେଣୁ ଏଇ କାରଣରୁ ହୁଏତ ଏ ଘଟଣା ଘଟିଥାଇପାରେ।
ମୁଁ ମନୋରଞ୍ଜନ ବାବୁଙ୍କ ସହିତ ଏଇ ପଏଣ୍ଟରେ ଏକମତ, ସମ୍ପୂର୍ଣ୍ଣ ଏକମତ। କାହିଁକି ନା ଯେହେତୁ ନବୀନ ପଟ୍ଟନାୟକ ତାଙ୍କୁ ଦେଖିବେ ସବୁ ଜନସମର୍ଥନ ପାଇକିରି ମଧ୍ୟ ସେ ସବୁବେଳେ ଛାଇକି ଡରନ୍ତି। ତେଣୁ ଏଇ ଯୋଉ ଗ୍ରୋଥଟା ହେଇଛି, ଏଇଟା ସିନା କ୍ୟାନ୍ସର ନୁହେଁ, ତାଙ୍କ ଭିତରେ ଡର।
ଓକେ, ଆମେ ଆଲୋଚନା କରୁଥିଲୁ ଯେ ଆଜି ଯୋଉଭଳି ଭାବେ ଘଟଣା ଦେଖିବାକୁ ମିଳିଲା ଶଙ୍ଖ ଭବନ ବାହାରେ, ମତେ ଲାଗୁଛି ଇଏ ବିଜୁ ଜନତା ଦଳର ଇତିହାସରେ ସବୁଦିନ ପାଇଁ ଲେଖା ହୋଇ ରହିଯିବ ଏବଂ ଓଡ଼ିଶାର ରାଜନୀତିରେ ଇଏ ଆଉ ଗୋଟିଏ ଘଟଣା ଯାହାକୁ ସମସ୍ତେ ମନେ ରଖିବେ। ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଆଜି ଯୋଉଭଳି ଭାବେ ଶଙ୍ଖ ଭବନ ବାହାରେ ଉପସ୍ଥିତ ହୋଇଥିଲେ, ନବୀନ ନିବାସକୁ ଯିବା ପାଇଁ ଯୋଉଭଳି ଭାବେ ସେମାନେ ଚେଷ୍ଟା କରୁଥିଲେ ଏବଂ ଓଡ଼ିଶାର ରାଜନୀତିକୁ ଏବଂ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଗୋଟିଏ ପ୍ରକାର ନିଷ୍ପତ୍ତି ଥିଲା, ଯୋଉଭଳି ଭାବେ ତାକୁ ଚ୍ୟାଲେଞ୍ଜ କରିଛନ୍ତି, ଇଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଥିଲୁ। ଆପଣମାନେ ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଆପଣମାନେ ନ୍ୟୁଜ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।